ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ରହିଛି। ବର୍ତ୍ତମାନ ବାଜପେୟୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଗତ 3 ଦିନ ହେଲା ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏମ୍ସରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କିଡନୀ ଏବଂ ମୂତ୍ରାଶୟ ସଂକ୍ରମଣ କାରଣରୁ ଗତ ଜୁନ୍ 11 ତାରିଖରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। 93 ବର୍ଷୀୟ ବାଜପେୟୀଙ୍କର ବର୍ତ୍ତମାନ ଗୋଟିଏ କିଡନୀ କାମ କରୁନାହିଁ। ସେପଟେ ଏମ୍ସକୁ ଯାଇ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେହିପରି କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ, ଜିତେନ୍ଦ୍ର ସିଂ, ପୀୟୁଷ ଗୋଏଲ, ହର୍ଷବର୍ଦ୍ଧନଙ୍କ ସହ ବହୁ ନେତା ଏମ୍ସ ଯାଇ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। 93 ବର୍ଷୀୟ ବାଜପେୟୀ 9 ସପ୍ତାହ ହେଲା ଏମ୍ସରେ ଭର୍ତ୍ତି ହୋଇଛନ୍ତି।
मुझे लगता है ऐसी बात तो नहीं कहनी चाहिए आपको, क्योंकि डॉक्टर्स ने उनकी स्थिति को गंभीर जरूर बताया है, पर स्थिति में सुधार भी हो सकता है।
पहले के मुकाबले कुछ ज़्यादा डॉक्टर बता रहे हैं, क्रिटिकल तो है लेकिन सब प्रकार के लाइफ सपोर्ट चल रहे हैं और मुझे ऐसा लगता है कि ईश्वर की इच्छा है प्रबल होती है, जहाँ है विप्र प्रभु की इच्छा जो है, इसलिए अभी कुछ कहा नहीं जा सकता।